ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଜୋରସୋରରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଆଜି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ। ସେପଟେ ଗରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଉମେଶ ଚନ୍ଦ୍ର ବାରିକ ଦାଖଲ କଲେ ପ୍ରାର୍ଥୀପତ୍ର। ବଲାଙ୍ଗୀର ଜିଲ୍ଲାରେ ବନ୍ଦ ହେଉନି ବେଆଇନ ନିଶା କାରବାର। ଗାଡ଼ି ଭିତରୁ ମିଳିଲା ପେଟି ପେଟି ବେଆଇନ କଫ୍ ସିରପ୍ ବୋତଲ। ଗିରଫ ହେଲେ 3 ଅଭିଯୁକ୍ତ। ଅଖା ବସ୍ତା ସହ 5280 ବୋତଲ କଫ୍ ସିରପ୍, 3ଟି ମୋବାଇଲ ଫୋନ୍ ଓ ନଗଦ 3650 ଟଙ୍କା ଜବତ କରିଛି ପୋଲିସ। ଦିଲ୍ଲୀରୁ ହଟିବନି ୱିକେଣ୍ଡ କର୍ଫ୍ୟୁ। କେଜରିୱାଲଙ୍କ ପ୍ରସ୍ତାବ ଖାରଜ କଲେ ଉପରାଜ୍ୟପାଳ। ଦିଲ୍ଲୀର କୋଭିଡ ପରିସ୍ଥିତି ସୁଧରିବା ଯାଏ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଆପ୍ ନେତୃତ୍ୱାଧୀନ ସରକାରଙ୍କୁ ଉପରାଜ୍ୟପାଳ ବୈଜଲଙ୍କ ପରାମର୍ଶ। ଏବଂ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ରାଜ୍ୟ ସରକାର। ଢିଙ୍କିଆବାସୀଙ୍କ ଉପରେ ପୋଲିସ ଦଳ ଲଗାଇ ରାଗ ସୁଝାଉଛନ୍ତି ବୋଲି କହିଲା କଂଗ୍ରେସ। ଏବେ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲାରେ ବନ୍ଦ ହେଉନି ବେଆଇନ ନିଶା କାରବାର। ସଦର ପୋଲିସ ପୁଣି ଏକ ନିଶା କାରବାରର ପର୍ଦ୍ଦାଫାଶ କରିଛି। ଗତକାଲି ସନ୍ଧ୍ୟାରେ କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ଅଧିକାରୀ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବଲାଙ୍ଗୀର ଓ ପାଟଣାଗଡ଼ ରାସ୍ତାର ପଥର ଚେପା ନିକଟରେ ଛକି ବସିଥିଲେ। ବଲାଙ୍ଗୀର ପଟୁ ପାଟଣାଗଡ଼ରୁ ଯାଉଥିବା ଅଶୋକ ଲିଲ୍ୟାଣ୍ଡ ପିକଅପ୍କୁ ଅଟକାଇଥିଲା ପୋଲିସ ଟିମ୍। ଏହାପରେ ଛାନଭିନ କରିବା ପରେ ଗାଡ଼ି ଭିତରୁ ଅଖା ବସ୍ତା ତଳୁ ବାହାରିଥିଲା କଫ୍ ସିରପ୍। ଗାଡ଼ିରୁ ଅଖା ବସ୍ତା ସହ 5280 ବୋତଲ କଫ୍ ସିରପ୍, 3ଟି ମୋବାଇଲ ଫୋନ୍ ଓ ନଗଦ 3650 ଟଙ୍କା ଜବତ କରିଛି ସଦର ପୋଲିସ। କଫ୍ ସିରପ୍ର ବଜାର ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ସଦର ଏସ୍ଡିପିଓ ତୋଫାନ ବାଗ। ଏହାସହ ଗାଡ଼ିରେ କଫ୍ ସିରପ୍ ଚାଲାଣ କରୁଥିବା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ। ତେବେ ଗିରଫ କଫ୍ ସିରପ୍ ମାଫିଆମାନେ ହେଉଛନ୍ତି ଲୁହାସିଂହା ଗାଁର ଲକ୍ଷ୍ମୀ ନାରାୟଣ ଅଗ୍ରୱାଲ ଓରଫ ଗୁଲୁ, ମଘାମରା ଗାଁର କ୍ଷମାନିଧି ମେହେର ଓ ପାଟନାଗଡ଼ ବାବାଜୀପଡ଼ାର ସୁରେଶ ଦାସ। ଲକ୍ଷ୍ମୀ ନାରାୟଣ ଦୀର୍ଘଦିନ ହେବ ନିଶା କାରବାର ଚଳାଇ ଆସୁଥିବା ଜଣାପଡ଼ିଛି। ଏତେ ପରିମାଣର କଫ୍ ସିରପ୍ର ରାଞ୍ଚିରୁ ଆଣୁଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଆଜି ଚତୁର୍ଥ ଦିନ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ଏବଂ ଉପଜିଲ୍ଲାପାଳ ଅଫିସ ପରିସରରେ ଆଶାୟୀ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍ ଗରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ପକ୍ଷରୁ ଉମେଶ ଚନ୍ଦ୍ର ବାରିକ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ବାରିକ ବିଗତ ଦିନରେ ତିର୍ତ୍ତୋଲ ବ୍ଲକର ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କ ନିଜ ପଞ୍ଚାୟତ ଗରାମରେ ମଧ୍ୟ ତାଙ୍କ ପ୍ରତି ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରହିବା ସହିତ ସମସ୍ତଙ୍କ ପ୍ରିୟ ଭାଜନ ହୋଇ ରହିଛନ୍ତି। ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ତିର୍ତ୍ତୋଲବାସୀଙ୍କ ସମସ୍ତ ପ୍ରକାରର ଦୁଃଖ ଦୁର୍ଦିନରେ ଛିଡ଼ା ହେବା ସହିତ ନିଜର ସେମାନଙ୍କର ସବୁ ସମୟ ଓ ପରିସ୍ଥିତି ସହିତ ଜଡ଼ିତ ହୋଇ ଶ୍ରୀ ବାରିକ କାର୍ଯ୍ୟ କରିଆସୁଛନ୍ତି। ଗରାମ ପଞ୍ଚାୟତରେ ବିଜୁ ଜନତା ଦଳରୁ ନୂତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ ହୋଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ ଦଳର ନେତା ଓ କର୍ମୀମାନଙ୍କ ମଧ୍ୟରେ ହଟ ଚମକ ସୃଷ୍ଟି ହେବା ସହିତ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀ ବାରିକ ପଞ୍ଚାୟତବାସୀଙ୍କ ସମସ୍ତ ପ୍ରକାରର ସୁବିଧା ଅସୁବିଧାରେ ଛିଡ଼ା ହୋଇ ଦିନ ରାତି ଖରା ବର୍ଷା ଶୀତକୁ ଖାତିରି ନକରି ସମସ୍ତ ଲୋକଙ୍କର ସେବା କରିଥାନ୍ତି। ଅନେକ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା ବେଳେ ଶ୍ରୀ ବାରିକ ସ୍ୱେଚ୍ଛାକୃତ ଭାବେ ସାଧାରଣ ଲୋକମାନଙ୍କର ସେବା କାର୍ଯ୍ୟ କରିଥାନ୍ତି। ଦଳଗତ ନିର୍ବିଶେଷରେ ଶ୍ରୀ ବାରିକଙ୍କ ମନରେ କୌଣସି ଗର୍ବ ଅହଙ୍କାର ନ ରଖି ସଦାସର୍ବଦା ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଲୋକମାନଙ୍କର କାର୍ଯ୍ୟ କରିଥାନ୍ତି। ଆଜି କୋଭିଡ କଟକଣା ଭିତରେ ବି ଦଳର ବରିଷ୍ଠ ଓ ବୟସ୍କ ବ୍ୟକ୍ତିମାନଙ୍କଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ନିଜ ବାସଭବନ ଅଲଣାରୁ ବାହାରି ତିର୍ତ୍ତୋଲ ବ୍ଲକ ପରିସରକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ଭାବେ ଉମେଶ ବାରିକ ତାଙ୍କର ପ୍ରସ୍ତାବକ ନିରଞ୍ଜନ କୁଅଁର ଓ ସମର୍ଥକ ଭାବେ ବସନ୍ତ ପଲାଇ ବ୍ଲକ ପରିସରରେ ସମସ୍ତ କୋଭିଡ ନିୟମ ପାଳନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିରେ ତିର୍ତ୍ତୋଲ ବିଜୁ ଜନତା ଦଳର ସଭାପତି ଗଙ୍ଗାଧର ବିଶ୍ୱାଳ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଶ୍ରୀ ବାରିକ ଏ ସମ୍ପର୍କରେ କହିଛନ୍ତି, ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ।
ମୁଁ ଶ୍ରୀ କିଶୋର କୁମାର ସାହୁ, ସରପଞ୍ଚ ପ୍ରାର୍ଥୀ ଭାବରେ ଗରାମ ଗ୍ରାମ ପଞ୍ଚାୟତରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଅଛି।
ଆଜି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଉମେଶ ଚନ୍ଦ୍ର ବାରିକ ନାମାଙ୍କନ ଦାଖଲ କଲେ, କେତେ ସମର୍ଥନ କରୁଛନ୍ତି, କ'ଣ ଆଶାବାଦୀ କରୁଛନ୍ତି?
ସମର୍ଥନ ପ୍ରଚୁର ସମର୍ଥନ। ଆଉ ମୋର ଯେଉଁ ଆଶା ଭରସା ଥିଲା, ନିଶ୍ଚିତ ରୂପରେ ଆମର ସମିତି ସଭ୍ୟ ପ୍ରାର୍ଥୀ ଉମେଶ ବାରିକ ନିଶ୍ଚିତ ବିଜୟ କରିବେ, ଏଥିରେ ସନ୍ଦେହ ନାହିଁ।
କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ପଞ୍ଚାୟତ?
ପ୍ରସ୍ତୁତ ରଣନୀତି ଆମର 2 ମାସ ଆଗରୁ ଅଛି ସବୁବେଳେ। ଆମ ଦଳ ନିଷ୍ପତ୍ତି ଆରମ୍ଭରୁ ରଣନୀତି ଚାଲିଛି ଏପର୍ଯ୍ୟନ୍ତ।
ପଞ୍ଚାୟତବାସୀଙ୍କ ଆଶା ରହିଛି ବିଜୟ ହାସଲ କରିବେ ବୋଲି?
ନିଶ୍ଚୟ, ନିଶ୍ଚିତ।
ଦଳର ଯେଉଁ ପଞ୍ଚାୟତରେ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଶା କ'ଣ ରଖୁଛନ୍ତି?
ରଣନୀତି ଆମର ସବୁଦିନ ପାଇଁ ପ୍ରସ୍ତୁତ ଅଛି, ଏବେ ମଧ୍ୟ ଅଛି ଏବଂ ଆମର ଆଶା ନିଶ୍ଚିନ୍ତ ସରପଞ୍ଚ ଏବଂ ନୋମିନି ବିଜୟ ନିଶ୍ଚିନ୍ତ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
କିଛି ଦଳୀୟ କନ୍ଦଳ ରହିଥିବାର କିଛି ସୂଚନା ରହୁଛି?
ନା, କନ୍ଦଳ କିଛି ଆମ ଗ୍ରାମ ପଞ୍ଚାୟତରେ କନ୍ଦଳ କିଛି ନାହିଁ। ଆମ ଦଳ ଏକ, ଆମେ ଏକ, ଆମ ସଂଗଠନ ଏକ।
ମୁଁ ଉମେଶ ଚନ୍ଦ୍ର ବାରିକ, ଗରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହୋଇଅଛି। ପ୍ରାର୍ଥୀପତ୍ର ଦାଖଲ କଲି ଆଜି। ମୁଁ ସବୁବେଳେ ପଞ୍ଚାୟତବାସୀଙ୍କ ସାଙ୍ଗରେ ସବୁବେଳେ ଥାଏ। ଯିଏ ଯେତେବେଳେ ମୋତେ ଡାକେ, ମୁଁ ପାଖରେ ଠିଆ ହୁଏ ଆଉ ମୁଁ ଆଗକୁ ବି ଠିଆ ହୋଇ ରହିବି ଲୋକମାନଙ୍କ ପାଖରେ।
ରଣନୀତି କରିବେ, କ'ଣ ସବୁ ମୁଦ୍ଦା ରଖିବେ?
କିଛି ନାହିଁ, ମୁଁ ଲୋକଙ୍କ ପାଖକୁ ଗଲେ ଲୋକ ମୋତେ ଦେଖିଲେ କିଛି ମୋତେ କହିବାକୁ ପଡ଼ିବନି। ମୁଁ କ'ଣ କରିଦେବି, କ'ଣ ଦେଇଦେବି, ସେଗୁଡ଼ା କିଛି କହିବା ମୋର ଆବଶ୍ୟକ ନାହିଁ।
ସମିତି ସଭ୍ୟ ରେସ୍ରେ ଆମର ନଥିଲେ, ହଠାତ୍ ଆପଣଙ୍କର ନାମ ଡିକ୍ଲେୟାର କରାଗଲା, ତ କେତେ ଖୁସି ଆଉ କ'ଣ କହିବେ?
ପଞ୍ଚାୟତବାସୀମାନେ ଯେତେବେଳେ ମୋତେ ଚାହିଁଲେ, ମୁଁ ତଥାପି ରାଜି ନଥିଲି। ପ୍ରେସର ଆସିଲା ଯେ ନାଇଁ, ତୁ ଠିଆ ହ, ମୁଁ ସେଥିପାଇଁ ଠିଆ ହେଇଛି।
ଆଉ କେତେ ଖୁସି ଅଛି?
ଖୁସି ବହୁତ ଅଛି। ଲୋକମାନେ ଚାହିଁଛନ୍ତି, ମୁଁ ଲୋକମାନଙ୍କ ପାଇଁ ଅଛି, ଲୋକମାନଙ୍କ ପାଇଁ କାମ କରିବି।
ଏଥିପାଇଁ କାହାକୁ ଶ୍ରେୟ ଦେବେ ଯେ?
ଏଥିପାଇଁ ଆମର ଗ୍ରାମ ପଞ୍ଚାୟତର କିଶୋର କୁମାର ସାହୁ, ବିଜୁ ଜନତା ଦଳ ସଭାପତି ଗଙ୍ଗାଧର ବିଶ୍ୱାଳ ଏବଂ ମୋର ପଞ୍ଚାୟତ ଭାଇମାନେ, କର୍ମୀମାନେ, ଏଥିରେ ସବୁ ମୋ ଉପରେ ଆଶୀର୍ବାଦ ଥିବାରୁ ମୁଁ ପଞ୍ଚାୟତ ପ୍ରାର୍ଥୀପତ୍ର ଦାଖଲ କଲି, ବର୍ତ୍ତମାନ ଲଢ଼ିବାକୁ ଯାଉଛି।
ଏହି ନାମାଙ୍କନ ପତ୍ର ଦାଖଲରେ ଗରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ପ୍ରୀତିରଞ୍ଜନ ଖୁଣ୍ଟିଆ, ସହଦେବ କୁଅଁର, ତ୍ରିଲୋଚନ ରାଉତ, ଯଶୋବନ୍ତ କର, ଅନ୍ତର୍ଜାମୀ ଖଟୁଆ, ଉଦୟନାଥ ପଲ୍ଲାଇ, ଦିଗ୍ଦର୍ଶୀ ପଲ୍ଲାଇ, ସୁମନ ପାତ୍ର, ପ୍ରଶାନ୍ତ ପରିଡ଼ା, ଚିତ୍ତରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଆମର ଗ୍ରାମ ପଞ୍ଚାୟତରେ ବିଜେଡ଼ିର ଭଲ ପୋଜିସନ୍ ଅଛି ଏବଂ ଭଲ ଉମେଶ ବାରିକ ବହୁ ଭୋଟରେ ଜିତିକିରି ଆସିବେ, ଆମେ ନିଶ୍ଚିତ ଭାବରେ ଆଶା ପୋଷଣ କରୁଛୁ।
କେମିତି କ'ଣ ରଣନୀତି କରୁଛନ୍ତି ଜଣେ ବୟସ୍କ ହିସାବରେ?
ରଣନୀତି ଆଜ୍ଞା ତ ବହୁତ କଥା, ସେ ତ ପୁରୁଣା କଥା। ରଣନୀତି ଆଜିକାଲି 2022 ମସିହାରେ ରଣନୀତି ସ୍ୱତନ୍ତ୍ର। ତେଣୁ ସେ କଥା ବାବୁ ତୁମକୁ କହିବୁ କ'ଣ, କିନ୍ତୁ ଆଜିକାଲିକା ଯୁଗରେ ରଣନୀତିକୁ କାହାକୁ କୁହାଯାଏନି ପ୍ରତ୍ୟେକ। ତଥାପି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ବିକାଶକୁ ନେଇ ଗାଁ ଗାଁରେ ବୁଲି ବୁଲି ଘର ଘର ଲୋକମାନଙ୍କୁ କନଭିନ୍ସ କଲେ ଭୋଟ ନିଶ୍ଚିତ ଭାବରେ ମିଳିବ।
କେତେ ଖୁସି ଅଛ?
ହଁ, ବହୁତ ଖୁସି ଅଛୁ ଏ ବାବଦରେ। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ସେଥିପାଇଁ ଆମେ ଭାରି ଖୁସି। ତେଣୁ ତାଙ୍କର ପ୍ରାର୍ଥୀ ଯେ ଦଳୀୟ ପ୍ରାର୍ଥୀ, ସେମାନଙ୍କୁ ନିଶ୍ଚିତ ଭାବରେ ଭୋଟ ଲୋକ ଦେବେ, କାରଣ ତାଙ୍କର ତ କାମ କିଛି କରିଛନ୍ତି ସେମାନେ ନା। କାମ କରିଥିବାରୁ ତ ଭୋଟ ପାଇବେ, ଆଉ କାମ ନ କଲେ ଭୋଟ କାହାକୁ?
ଗରାମ ପଞ୍ଚାୟତର ସମିତି ସଭ୍ୟ ଆଶାରେ ମୁଁ ଥିଲି। ହାଇ କମାଣ୍ଡର ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋତେ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ପ୍ରାର୍ଥୀ କଲେ। ତାପରେ ଆମେ ଗରାମ ପଞ୍ଚାୟତର ସମସ୍ତ ଭାଇମାନେ ବସି ସ୍ଥିର କଲୁ ଆକ୍ଚୁଆଲି ଯୋଗ୍ୟ ପ୍ରାର୍ଥୀ କିଏ। ତେଣୁ ଆମ ମନ ଭିତରେ ଆସିଲା ଉମେଶ ଚନ୍ଦ୍ର ବାରିକ। ସବୁ ଲୋକଙ୍କ ସେବାରେ ସେ ସବୁବେଳେ ଅଛି। ସେଥିପାଇଁ ମୁଁ ସଭାପତି ହିସାବରେ ପ୍ଲସ୍ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ କିଶୋର କୁମାର ସାହୁ, ଚିନ୍ତା କଲୁ ଏଇ ପ୍ରାର୍ଥୀ ଆମର ଟିକେ ଯୋଗ୍ୟ ପ୍ରାର୍ଥୀ, ସେଥିପାଇଁ ତାକୁ ପ୍ରାର୍ଥୀ ମନୋନୟନ କରି ସମିତି ସଭ୍ୟକୁ ଆଣିଲୁ।
କେତେ ସମର୍ଥିତ ଅଛନ୍ତି, କେତେ ଖୁସି ଅଛନ୍ତି, କେତେ ଆଶା?
ବହୁତ ସମର୍ଥିତ ଅଛନ୍ତି, କାରଣ ସେ ଲୋକମାନଙ୍କ ସେବାରେ ସବୁବେଳେ ଥାଏ। ମେଡ଼ିକାଲ ଠାରୁ ଆରମ୍ଭ କରି କାହାର ଘର ଦ୍ୱାର ସବୁ କାହାର ହେବ କେମିତି, ଭତ୍ତା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ସେ ସବୁବେଳେ ସମ୍ପୂର୍ଣ୍ଣ ଥାଏ।
କେମିତି ପଞ୍ଚାୟତ ରଣନୀତି ପ୍ରସ୍ତୁତ କରିବେ?
ପଞ୍ଚାୟତ ରଣନୀତି ବିଭିନ୍ନ ପ୍ରକାର ରଣନୀତି ହେବ, ହାଇଟେକ୍ ମାଧ୍ୟମରେ ସବୁ ପ୍ରଚାର ହେବ। ଆମ ରଣନୀତି ଆମ ତିନି ଜଣ ପୁରା ଏକ ସରଳରେଖା ରହିବୁ, ସେଥିପାଇଁ ବିଭିନ୍ନ ପ୍ରକାର ରଣନୀତି ଆମେ କରିଛୁ, କାର୍ଯ୍ୟରେ ଆପଣ ପରିଣତ ହେଲାବେଳେ ଦେଖିବେ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ହେଁ ଏବେ ସପ୍ତାହାନ୍ତ ବା ୱିକେଣ୍ଡ କର୍ଫ୍ୟୁ ହଟିବ ନାହିଁ ବୋଲି ଆଜି ଉପରାଜ୍ୟପାଳ ଅନିଲ ବୈଜଲ ସ୍ପଷ୍ଟ କରିଛନ୍ତି। ସଂକ୍ରମଣ ହ୍ରାସ ପାଉଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୱିକେଣ୍ଡ କର୍ଫ୍ୟୁ ହଟାଇବାକୁ ଚାହୁଁଥିବା ଗୋଟିଏ ପ୍ରସ୍ତାବ ଉପରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ। ତେବେ ଉପରାଜ୍ୟପାଳ ବୈଜଲ ଏହି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ଦିଲ୍ଲୀର କୋଭିଡ ପରିସ୍ଥିତି ସୁଧୁରିବା ଯାଏ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଆପ୍ ନେତୃତ୍ୱାଧୀନ ସରକାରଙ୍କୁ ଉପରାଜ୍ୟପାଳ ବୈଜଲ ପରାମର୍ଶ ଦେଇଛନ୍ତି। ଆଜି କେଜରିୱାଲ ସରକାର ଦିଲ୍ଲୀରେ କଟକଣା କୋହଳ କରିବା ସଂକ୍ରାନ୍ତ ଫାଇଲ୍ ଉପରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ହେଲେ ଏଥିରେ 50% କର୍ମଚାରୀଙ୍କ ସହ ଘରୋଇ ଅଫିସ ଖୋଲିବାକୁ ପରାମର୍ଶ ଦିଆଯିବା ସହ ଯୁଗ୍ମ ଅଯୁଗ୍ମ ଫର୍ମୁଲା ପ୍ରତ୍ୟାହାର କରିବାକୁ କୁହାଯାଇଥିଲା। ଏଥିସହ ୱିକେଣ୍ଡ କର୍ଫ୍ୟୁ ମଧ୍ୟ ହଟାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଉପରାଜ୍ୟପାଳ 50% କର୍ମଚାରୀଙ୍କ ସହ ଘରୋଇ ଅଫିସ ଖୋଲିବା ପାଇଁ ସରକାର ଦେଇଥିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ହେଲେ ଅନ୍ୟ ପ୍ରସ୍ତାବଗୁଡ଼ିକୁ ଅଗ୍ରାହ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀରେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହର ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ଯାଏ କର୍ଫ୍ୟୁ ଲାଗୁ ହେଉଛି। ଏବେ ସଂକ୍ରମଣ କମିଥିଲେ ମଧ୍ୟ କର୍ଫ୍ୟୁରୁ ଲୋକଙ୍କୁ ଆଶ୍ୱସ୍ତି ମିଳିନି। ଏଠାରେ ଗତ 24 ଘଣ୍ଟା ମଧ୍ୟରେ 12,306 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ୍ ରେଟ୍ 21.48% ରହିଛି। ସେହିପରି ଦିନକରେ କରୋନାରେ 43 ଜଣଙ୍କର ଜୀବନ ଯାଇଛି। ଏହା ଗତବର୍ଷ ଜୁନ୍ 10 ପରଠାରୁ ସର୍ବାଧିକ ରହିଛି। ତେବେ ରାଜଧାନୀରେ କରୋନା ସକ୍ରିୟ ରୋଗୀଙ୍କ ସଂଖ୍ୟା 68,730ରେ ରହିଛି। ଦିଲ୍ଲୀ ସରକାର କରୋନାର RT-PCR test ଦାମ ମଧ୍ୟ କମ୍ କରିଛନ୍ତି। ପୂର୍ବରୁ ଲୋକଙ୍କୁ କରୋନା ପାଇଁ ପରୀକ୍ଷା 500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ କିନ୍ତୁ ଏଥିପାଇଁ 300 ଟଙ୍କା ଦେବାକୁ ପଡ଼ିବ। Bureau report, DTV Odia. ରାଜ୍ୟରେ ଶିଳ୍ପାୟନ ନାମରେ ସରକାର ରାଜ୍ୟକୁ ବ୍ୟବସାୟୀଙ୍କ ହାତରେ ଟେକି ଦେବାରେ ଲାଗିଛନ୍ତି। ଆଇନ ଯାହା କହୁଛି, ଜମି ଅଧିଗ୍ରହଣ କରିବାର 5 ବର୍ଷ ମଧ୍ୟରେ ଯେଉଁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯାଇଥିବ, ସେହି ପ୍ରକଳ୍ପ ହୋଇ ନପାରିଲେ ଉକ୍ତ ଜମିକୁ LARR act ଅନୁଯାୟୀ ଜମି ମାଲିକଙ୍କୁ ଫେରସ୍ତ କରିବାର ପ୍ରାବଧାନ ରହିଛି। କିନ୍ତୁ ଢିଙ୍କିଆରେ ପୋସ୍କୋର ବିଫଳତାକୁ ନେଇ ରାଜ୍ୟ ସରକାର ଭୋକ ବିକଳରେ ତାଟିଆ କାମୁଡ଼ି ଢିଙ୍କିଆବାସୀଙ୍କ ଉପରେ ପୋଲିସ ବଳ ଲଗାଇ ରାଗ ସୁଝାଉଛନ୍ତି ବୋଲି କଂଗ୍ରେସ ସିଧାସଳଖ ରାଜ୍ୟ ସରକାର ଏବଂ ତାଙ୍କ ପୋଲିସ ବିଭାଗ ଉପରେ ବର୍ଷିଛନ୍ତି। ଏକ ଘରୋଇ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ପାଇଁ ଯେଉଁ ସବୁ ନୀତି ନିୟମକୁ ପାଥେୟ କରିବା କଥା, ତାହା ନ କରି ସିଧାସଳଖ ଭାବରେ ରାଜ୍ୟ ସରକାର ଘରୋଇ କମ୍ପାନୀ ପାଇଁ ପକ୍ଷ ହୋଇ ଢିଙ୍କିଆବାସୀଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। ଏପରିକି ମହିଳା ଓ ଶିଶୁ ଏଥିରୁ ବାଦ୍ ପଡ଼ିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଘରୋଇ କମ୍ପାନୀକୁ ଜମି ଦେବା ପୂର୍ବରୁ ପରିବେଶ ମଞ୍ଜୁରୀ ନଥାଇ ସରକାର ଘରୋଇ କମ୍ପାନୀ ଆଗରେ ଆତ୍ମସମର୍ପଣ କରିଛନ୍ତି। ଏହି ଘଟଣା ଅତ୍ୟନ୍ତ ମାନବ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟକଳାପ ନେଇ ରାଜ୍ୟ ସରକାର ଚୁପ୍ ବସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଜମି ଅଧିଗ୍ରହଣ ନାମରେ ଢିଙ୍କିଆବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି, ଯାହାକୁ ପ୍ରଦେଶ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଦୃଢ଼ ନିନ୍ଦା କରିଛନ୍ତି ଏବଂ କହିଛନ୍ତି, ଜଗତସିଂହପୁର ପୋଲିସ ଏସ୍ପି ଏବଂ ସମ୍ପୃକ୍ତ ଅଭୟଚାନ୍ଦପୁର ଥାନା ଅଧିକାରୀ ବିଗତ ଦିନରେ 2020 ମସିହାରେ ପୁରୀ ବାସେଳି ସାହି ଥାନାରେ କେ ରମେଶ ନାମକ ଯୁବକଙ୍କର ହାଜତ ମୃତ୍ୟୁ ଘଟଣାକୁ ନେଇ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁର୍ଭାଗ୍ୟର କଥା, ସେହି ଥାନା ଅଧିକାରୀ ଓ ସେହି ନିର୍ଦ୍ଦିଷ୍ଟ ଏସ୍ପିଙ୍କୁ ରାଜ୍ୟ ସରକାର ଢିଙ୍କିଆରେ ତାଣ୍ଡବ ଲୀଳା ପାଇଁକି ଦାୟିତ୍ୱ ଦେଇଛନ୍ତି ବୋଲି ଶ୍ରୀ ମିଶ୍ର ସିଧାସଳଖ ଭାବେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ତଥା ବିଜୁ ଜନତା ଦଳ ନିଜର ରାଜନୈତିକ ମହତ୍ତ୍ୱ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ପୋଲିସ ବାହିନୀକୁ ସରକାରୀ ଗୁଣ୍ଡା ସଜାଇ ଢିଙ୍କିଆରେ ମାନବାଧିକାର ଉଲ୍ଲଂଘନ କରୁଛି, ଯାହାକି ଜନମଙ୍ଗଳ ରାଷ୍ଟ୍ରରେ ଆଦୌ ଗ୍ରହଣୀୟ ନୁହେଁ ବୋଲି କଂଗ୍ରେସ କହିବା ସହିତ ଢିଙ୍କିଆରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ସରକାର ତୁରନ୍ତ ଢିଙ୍କିଆ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରନ୍ତୁ ବୋଲି ଦଳ ଦାବି କରିଛି।
ନ ହୁଏ, ଅର୍ଥାତ୍ ସେହି କମ୍ପାନୀ ପ୍ରତିଷ୍ଠା ନ ହୁଏ, 5 ବର୍ଷ ମଧ୍ୟରେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କ ଠାରୁ ଜମି ଅଧିଗୃହୀତ ହୋଇଥାଏ, ସେମାନଙ୍କୁ କ୍ଷତିପୂରଣ ସହିତ ଫେରସ୍ତ କରିବାର ପ୍ରାବଧାନ ଥିଲେ ମଧ୍ୟ ରାଜ୍ୟ ସରକାର 2015 ମସିହାରେ ଏକ ଅଧ୍ୟାଦେଶ ମାଧ୍ୟମରେ ସମସ୍ତ ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସିଧାସଳଖ ଭାବରେ କେନ୍ଦ୍ରୀୟ ଆଇନର ପରିପନ୍ଥୀ। ଏଠୁ ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ, ଜେଏସ୍ଡବ୍ଲ୍ୟୁକୁ ଜମି ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଜମି ଅଧିଗ୍ରହଣ ଅର୍ଥାତ୍ କମ୍ପାନୀକୁ ଜମି ହସ୍ତାନ୍ତର କରିବା ପୂର୍ବରୁ ଯେଉଁ ସବୁ ମଞ୍ଜୁରୀ ଆବଶ୍ୟକତା ପଡ଼େ, ସେ ପରିବେଶ ମଞ୍ଜୁରୀ ହେଉ, ଫରେଷ୍ଟ ରାଇଟ୍ ଆକ୍ଟ 2006କୁ ସଠିକ ଭାବରେ ଅବଲୋକନ କରିବା ହେଉ, ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି ଏବଂ ଚତୁରତା ସହିତ ତାକୁ ଏଡ଼େଇ ଏକ ଘରୋଇ କମ୍ପାନୀ ପାଇଁ ପକ୍ଷଭୁକ୍ତ ହୋଇପଡ଼ିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଏବେ ସେଇ ପ୍ରସଙ୍ଗଟି ସାରା ରାଜ୍ୟରେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଯେ ଖୋଲା ଖୋଲି ଦିନ ଦ୍ୱିପହରେ ମାନବାଧିକାର ଉଲ୍ଲଂଘନ ହେଉଛି, ଏପରିକି ମହିଳା ଶିଶୁ ମଧ୍ୟ ବାଦ ପଡ଼ୁନାହାନ୍ତି। ରାଜ୍ୟ ସରକାରଙ୍କର ଯାହା ସୁରକ୍ଷାର ଦାୟିତ୍ୱ, ତାକୁ ମଧ୍ୟ ରାଜ୍ୟ ସରକାର ଛାଡ଼ି ନାହାନ୍ତି।
2020 ମସିହାରେ ପୁରୀରେ କେ ରମେଶ ହତ୍ୟାକାଣ୍ଡ, ପୋଲିସ କଷ୍ଟଡିରେ କେ ରମେଶକୁ ହତ୍ୟା କରାଗଲା। ଯେଉଁ ଥାନା ଅଧିକାରୀ ସମ୍ପୃକ୍ତ ଥିଲେ ତାଙ୍କୁ ବଦଳି କରାଯାଇଥିଲା, ଯେଉଁ ପୋଲିସ ଏସ୍ପି ସମ୍ପୃକ୍ତ ଥିଲେ ତାଙ୍କୁ ତତ୍କ୍ଷଣାତ୍ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ସମ୍ପୃକ୍ତ ଏସ୍ପି ଏବଂ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଉକ୍ତ ଥାନାରେ ହିଁ ନିଯୁକ୍ତି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେଠି ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ, ମାନବାଧିକାର ଧଜିଆ ଉଡ଼ାଉଛନ୍ତି ପୋଲିସ ଦ୍ୱୟ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ମନୋରଞ୍ଜନ ଦାସ ଓ ସଂଯୋଜକ ଦୀପକ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବେଆଇନ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ ଉପରେ ଲଗାତାର ହୋଇଆସୁଥିବା ଖବର ପ୍ରସାରଣକୁ ନେଇ ଚେତିଲା ପ୍ରଶାସନ। ଶେଷ ହେଲା ଉଚ୍ଛେଦୀକରଣ, ସ୍ଥାନାନ୍ତରିତ ହେଲା ମୂର୍ତ୍ତି, ଭଙ୍ଗାଗଲା ପିଣ୍ଡି। ନବୀନ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରସଙ୍ଗରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦୀର୍ଘ ଦିନ ଧରି କୋଣାର୍କ ଚନ୍ଦ୍ରଭାଗା ବେଳାମାର୍ଗ ନିକଟରେ ବିବାଦୀୟ ଓମ୍ ବାବାଙ୍କ ମୁଖ୍ୟ ସହଯୋଗୀ ମୁକେଶ ଜୈନଙ୍କ ଦ୍ୱାରା ନିର୍ମାଣ ଆରମ୍ଭ ହୋଇଥିବା ସୂର୍ଯ୍ୟ ମନ୍ଦିରକୁ ନେଇ କୋଣାର୍କରେ ଦେଖିବାକୁ ମିଳିଥିଲା ଜନ ଅସନ୍ତୋଷ। ସ୍ଥାନୀୟ ଜନସାଧାରଣ ପୂଜାର୍ଚ୍ଚନାର ବିରୋଧୀ ନଥିଲେ ମଧ୍ୟ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ସହ ସୂର୍ଯ୍ୟ ମନ୍ଦିର ପୂର୍ବରୁ ନବୀନ କୋଣାର୍କ ନାମକରଣକୁ ନେଇ ଉଠାଇଥିଲେ ବିରୋଧର ସ୍ୱର, ଯାହାକୁ ନେଇ କିଛି ଦିନ ଧରି ଲଗାତାର ଭାବେ ଡିଟିଭିରେ ଖବର ପ୍ରସାରଣ କରି ଆସୁଥିବା ବେଳେ ଗତ ଶାମ୍ବ ଦଶମୀ ଦିନ ସେହି ସ୍ଥାନରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଉଥିଲା। ସେହି ସମୟରେ ଅଞ୍ଚଳବାସୀଙ୍କ ବିରୋଧ ପରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇ ଯଥାଶୀଘ୍ର ଏହାକୁ ଉଚ୍ଛେଦୀକରଣ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହାକୁ ନେଇ ଆଜି ଗୋପ ତହସିଲଦାର ଏସ୍କେ ସାଗିର, ରାଜସ୍ୱ ନିରୀକ୍ଷକ ବିଚିତ୍ର ମୋହନ ମିଶ୍ର, ଏନ୍ଏସି ନୋଡାଲ ଅଫିସର ଭାଗୀରଥୀ ବରାଳଙ୍କ ସହ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିବା ବେଳେ ସମସ୍ତ ମୂର୍ତ୍ତିକୁ ସୁରକ୍ଷିତ ଭାବେ ନିକଟରେ ଥିବା ମହାବୀର ମନ୍ଦିରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ମୂର୍ତ୍ତି ରହିଥିବା ପିଣ୍ଡିକୁ ଜେସିବି ଦ୍ୱାରା ଭଙ୍ଗାଯିବା ପରେ ସମସ୍ତ ଅଧିକାରୀ ଘଟଣାସ୍ଥଳରୁ ଫେରିଆସିଥିଲେ। ମାତ୍ର ଉକ୍ତ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ତହସିଲଦାର ଏସ୍କେ ସାଗିର ସାମ୍ବାଦିକଙ୍କୁ ଦେଖି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଉଚ୍ଛେଦୀକରଣ ସମୟରେ ସମସ୍ତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ମଧ୍ୟ ତହସିଲଦାର ଘଟଣାସ୍ଥଳକୁ ନ ଆସି ଗାଡ଼ିରେ ଶେଷ ପର୍ଯ୍ୟନ୍ତ ବସି ରହୁଥିବା ବେଳେ ମୁହୂର୍ତ୍ତକ ପାଇଁ ଗାଡ଼ିରୁ ଓହ୍ଲାଇ ନଥିଲେ। ଅନ୍ୟପକ୍ଷରେ ଉଚ୍ଛେଦୀକରଣକୁ ନେଇ ତହସିଲଦାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଜୋରସୋରରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଆଜି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ। ସେପଟେ ଗରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଉମେଶ ଚନ୍ଦ୍ର ବାରିକ ଦାଖଲ କଲେ ପ୍ରାର୍ଥୀପତ୍ର। ବଲାଙ୍ଗୀର ଜିଲ୍ଲାରେ ବନ୍ଦ ହେଉନି ବେଆଇନ ନିଶା କାରବାର। ଗାଡ଼ି ଭିତରୁ ମିଳିଲା ପେଟି ପେଟି ବେଆଇନ କଫ୍ ସିରପ୍ ବୋତଲ। ଗିରଫ ହେଲେ 3 ଅଭିଯୁକ୍ତ। ଅଖା ବସ୍ତା ସହ 5280 ବୋତଲ କଫ୍ ସିରପ୍, 3ଟି ମୋବାଇଲ ଫୋନ୍ ଓ ନଗଦ 3650 ଟଙ୍କା ଜବତ କରିଛି ପୋଲିସ। ଦିଲ୍ଲୀରୁ ହଟିବନି ୱିକେଣ୍ଡ କର୍ଫ୍ୟୁ। କେଜରିୱାଲଙ୍କ ପ୍ରସ୍ତାବ ଖାରଜ କଲେ ଉପରାଜ୍ୟପାଳ। ଦିଲ୍ଲୀର କୋଭିଡ ପରିସ୍ଥିତି ସୁଧୁରିବା ଯାଏ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଆପ୍ ନେତୃତ୍ୱାଧୀନ ସରକାରଙ୍କୁ ଉପରାଜ୍ୟପାଳ ବୈଜଲଙ୍କ ପରାମର୍ଶ। ଏବଂ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ରାଜ୍ୟ ସରକାର। ଢିଙ୍କିଆବାସୀଙ୍କ ଉପରେ ପୋଲିସ ଦଳ ଲଗାଇ ରାଗ ସୁଝାଉଛନ୍ତି ବୋଲି କହିଲା କଂଗ୍ରେସ। ଆଜିର ଏ ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।